ରାଜସ୍ଥାନର ବାଁସ୍ୱାରା ଜିଲ୍ଲାର କାଁକରିଆ ଗାଁରେ ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣର ଭୂବିଜ୍ଞାନୀମାନେ ଏକ ୩ କିଲୋମିଟର ଦୀର୍ଘ ସୁନା ପଥର ଭଣ୍ଡାରକୁ ଯାଞ୍ଚ କରିଛନ୍ତି। ଏହି ଭଣ୍ଡାରରେ ୧୧୦ ନିୟୁତ ଟନ୍ରୁ ଅଧିକ ସୁନାପଥର ରହିଛି, ଯେଉଁଥିରେ ପ୍ରାୟ ୨୨୨ ଟନ୍ ଶୁଦ୍ଧ ସୁନା ଥିବାର ଆକଳନ କରାଯାଇଛି। ଏହା ସେହି ଅଞ୍ଚଳରେ ଜଗପୁରା ଏବଂ ଭୁକିଆ ଠାରେ ମିଳିଥିବା ପୂର୍ବ ଆବିଷ୍କାର ପରେ ତୃତୀୟ ବଡ଼ ସୁନା ଭଣ୍ଡାର। ଏହି ନୂଆ ଭଣ୍ଡାର ଭାରତ ବାର୍ଷିକ ୮୦୦ରୁ ୯୦୦ ଟନ୍ ସୁନା ଚାହିଦାର ପ୍ରାୟ ୨୫% ପୂରଣ କରିପାରେ। ଏହି ସୁନା ଭଣ୍ଡାର ଆଦିବାସୀ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ଭଳି ଅନେକ ଆର୍ଥିକ ଲାଭ ଦେବାର ସମ୍ଭାବନା ରଖୁଛି। କିନ୍ତୁ ପୂର୍ବରୁ ଏହି ଜିଲ୍ଲାରେ ହୋଇଥିବା ବିଳମ୍ବ ଏବଂ ନିଲାମ ସମସ୍ୟା ଯୋଗୁଁ ସୁନା ଖନନ କେବେ ଆରମ୍ଭ ହେବ, ସେ ନେଇ କିଛି ଅନିଶ୍ଚିତତା ରହିଛି। ଅଧିକ ଖବର ପାଇଁ ଫଲୋ କରନ୍ତୁ ଅପଡେଟ୍ ଓଡ଼ିଶା।